କମନ୍ ଲ ଆଡମିସନ୍ ଟେଷ୍ଟ ବା କ୍ଲାଟ୍ରେ ଓଡ଼ିଶା ଟପର ହୋଇଛନ୍ତି ଉତ୍କର୍ଷ ପଣ୍ଡା। ମଦର୍ସ ପବ୍ଲିକ ସ୍କୁଲର ଦ୍ୱାଦଶ ଶ୍ରେଣୀ ଛାତ୍ର ଉତ୍କର୍ଷ କ୍ଲାଟ୍ ପ୍ରବେଶିକା ପରୀକ୍ଷାରେ ମୋଟ 150ରୁ 105.75 ନମ୍ବର ରଖିଛନ୍ତି। ଦେଶରେ 15ତମ ସ୍ଥାନ ହାସଲ କରିଛନ୍ତି। ନ୍ୟାସନାଲ ଲ ସ୍କୁଲ ବାଙ୍ଗାଲୋରରେ ପଢ଼ିବାକୁ ଇଚ୍ଛା ରଖିଛନ୍ତି ଉତ୍କର୍ଷ। ଗତ 2 ବର୍ଷ ଧରି ସେ ପ୍ରସ୍ତୁତି ଚଳାଇଥିଲେ। ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ବାତିଲ ହେବା ପରେ କ୍ଲାଟ୍ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଚଳାଇଥିଲେ। କରୋନା ସଂକ୍ରମଣ ଦ୍ୱାରା ପରୀକ୍ଷାର ଅନିଶ୍ଚିତତା ନେଇ ଦ୍ୱନ୍ଦ୍ୱରେ ରହିଥିଲେ। ଶେଷରେ ଜୁଲାଇ 23ରେ ଅଫଲାଇନ୍ ମୋଡ୍ରେ ପରୀକ୍ଷା ହୋଇଥିଲା। ପୁଅର ରେଜଲ୍ଟରେ ଖୁସି ପ୍ରକାଶ କରିଛନ୍ତି ତାଙ୍କ ମା।
ଶ୍ରେୟ ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଅବଭିୟସଲି ମୋ ପେରେଣ୍ଟସ୍କୁ ଯାଉଛି। ମୋ ପେରେଣ୍ଟସ୍ ଥ୍ରୁ ଆଉଟ୍ ମୋ journey, starting from the day ମୁଁ ତାଙ୍କୁ ଆସିକି କହିଲି କି ମୋତେ କ୍ଲାଟ୍ ଦେବାର ଅଛି, ଟିଲ୍ ଟୁଡେ ସେମାନେ ଅଫକୋର୍ସ ମୋ ସାଙ୍ଗରେ ରହିଛନ୍ତି ଆଉ ସେଥିପାଇଁ ମୋର କ୍ଲାଟ୍ ହେଇଛି। ଯେହେତୁ ମୋ ଭଉଣୀ 12th ପରେ କ୍ଲାଟ୍ ଦେଲା ଆଉ ଲ କଲେଜରେ ଗଲା, ତାପରେ ମୋର ବି ଇଣ୍ଟରେଷ୍ଟ ଟିକେ ଲ ପ୍ରତି ବେଶୀ ହେଲା। ଆଉ ଇଭେଞ୍ଚୁଆଲି 11thରେ ମୁଁ ରିଅଲାଇଜ୍ କଲି କି ମୋର ଟ୍ରୁ କଲିଂ ଲ ପଟେ ଅଛି ଆଉ ମୁଁ ସିଫ୍ଟ କଲି କ୍ଲାଟ୍ ପାଇଁ। ଲକ୍ଷ୍ୟ ରଖିଛି, କରେଣ୍ଟଲି ମୁଁ ଏବେ କ୍ଲାଟ୍ ପରେ ନ୍ୟାସନାଲ୍ ଲ ୟୁନିଭର୍ସିଟି ବାଙ୍ଗାଲୋରକୁ ଯିବି ଆଉ ସେଠି 5 ଇୟର୍ସ ପାଇଁ BA LLB କରିବି।
ଏବେ ବି ଆପଣ ପିଲା ଯଦି କିଛି ଭଲ କରେ ତ ନିଶ୍ଚୟ ବହୁତ ପ୍ରାଉଡ଼ ଫିଲ୍ ହୁଏ। ସେଇଟା ଗୋଟେ ପ୍ୟାରେଣ୍ଟ ହିଁ ବୁଝିପାରିବେ। ମାନେ ମୁଁ ତାଠୁ ବେଶୀ ଖୁସି ବୋଧେ ମୋତେ ଲାଗୁଥିବ। ଆଉ ଉତ୍କର୍ଷ ତ ଏଭ୍ରି ଷ୍ଟେଜ୍ରେ ମୋତେ ପ୍ରାଉଡ଼ ଫିଲ୍ କରେଇଛି। ଆଉ ମୁଁ ମାନେ ଭଗବାନଙ୍କୁ ଖାଲି ସେଇଆ ଡାକୁଛି କି ସେ ତାର ମେଣ୍ଟେନ୍ କରିକି ଆଗକୁ ଯାଉ।